ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ନଲେଜ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଆସିଛନ୍ତି, ତ ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ କମେଣ୍ଟ କରିବା ଭୁଲିବେ ନାହିଁ, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପ୍ରଥମ ପାଇପାରିବେ। ତ ଆସନ୍ତୁ ଦେଖିବା ଆଜିର ଖବରଟି କ'ଣ ଅଛି। ଆଜିର ମୁଖ୍ୟ ଖବରଟି ହେଉଛି ଯେ ଫେବୃଆରୀ ଯାଏ ଏକ୍ସ କ୍ୟାଡର ଶିକ୍ଷକ ଆନ୍ଦୋଳନ ସ୍ଥଗିତ। ତ ଯେଉଁ ଏକ୍ସ କ୍ୟାଡର ଶିକ୍ଷକ ଅଛନ୍ତି, ସେମାନଙ୍କର ବହୁତ ଦିନର ଦାବି ସେମାନେ ସରକାରଙ୍କ ନିକଟରେ ଉପସ୍ଥାପନ କରି ଆସୁଛନ୍ତି। ବାରମ୍ବାର ସଚିବାଳୟ ସାମ୍ନାରେ ଲୋୟର ପିଏମ୍ଜିରେ ଯାଇ ଆନ୍ଦୋଳନ କରୁଛନ୍ତି, କିନ୍ତୁ ସରକାର ସେମାନଙ୍କ ଦାବି ବିଷୟରେ ଆଲୋଚନା କରୁଛନ୍ତି ସଂଘ ସହିତ, କିନ୍ତୁ ତାଙ୍କ ଦାବି ଗୁଡ଼ିକ ଏପର୍ଯ୍ୟନ୍ତ ପୂରଣ ହୋଇନି। ସେଥିପାଇଁ ସେମାନେ ସବୁବେଳେ ଗୋଟେ ଚିନ୍ତାରେ ରହୁଛନ୍ତି ଯେ କେବେ ତାଙ୍କ ଦାବି ପୂରଣ ହେବ ଏବଂ ସେମାନେ ସବୁବେଳେ ଅସନ୍ତୋଷ ବି ଝାଡ଼ୁଛନ୍ତି ଯେ କେବେ ତାଙ୍କ ଦାବି ପୂରଣ ହେବ। ସେମାନଙ୍କର ବିଭିନ୍ନ ଦାବି ନେଇ ବିଭିନ୍ନ ଦଫାର ଦାବି ସେମାନଙ୍କର ଅଛି। ଯେଉଁମାନେ ଗଣଶିକ୍ଷକ ରହିଲେ ବା ଏକ୍ସ କ୍ୟାଡର ଶିକ୍ଷକ, ସେମାନଙ୍କର ବିଭିନ୍ନ ଦାବି ଅଛି। ଆସନ୍ତୁ ଦେଖିବା କ'ଣ କରିବେ। ଏକ୍ସ କ୍ୟାଡର ଶିକ୍ଷକ ମହାସଂଘ ଫେବୃଆରୀ ଯାଏ ଆନ୍ଦୋଳନ ସ୍ଥଗିତ ରଖିବାକୁ ନିଷ୍ପତ୍ତି ରହିଛି। ତ ସେମାନେ ଯେଉଁ ଏକ୍ସ କ୍ୟାଡର ଶିକ୍ଷକ ବା ଗଣଶିକ୍ଷକ ଅଛନ୍ତି, ସେମାନେ ଫେବୃଆରୀ ଯାଏ ଆନ୍ଦୋଳନକୁ ସ୍ଥଗିତ ରଖିବାକୁ ନିଷ୍ପତ୍ତି ନେଇଛନ୍ତି। 171 ଦିନ ପରେ ରାଷ୍ଟ୍ରର ସ୍ୱାର୍ଥକୁ ଦୃଷ୍ଟିରେ ରଖି ଜାନୁଆରୀ 26 ଗଣତନ୍ତ୍ର ଦିବସ ପାଇଁ ଏକ୍ସ କ୍ୟାଡର ଶିକ୍ଷକ ମହାସଂଘ ଆନ୍ଦୋଳନକୁ ସ୍ଥଗିତ ରଖିଛି। ତାହେଲେ ଆସନ୍ତା ଜାନୁଆରୀ 26 ଯେହେତୁ ଆସୁଛି, ସେଥିପାଇଁ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ସେମାନେ ନିଜର ଆନ୍ଦୋଳନକୁ ସ୍ଥଗିତ ରଖିଛନ୍ତି। ରାଜ୍ୟ ମହାସଂଘ ରାଷ୍ଟ୍ରର ହିତ ଦୃଷ୍ଟିରୁ ଏବଂ ପ୍ରଶାସନର ଅନୁରୋଧ କ୍ରମେ ପ୍ରଶାସନ ତାଙ୍କୁ ଅନୁରୋଧ କରିଛି ଏବଂ ରାଜ୍ୟର ହିତ ଦୃଷ୍ଟିରୁ ଏହି କ୍ରମରେ ଆସନ୍ତା ଫେବୃଆରୀ 7 ତାରିଖ ଆନ୍ଦୋଳନ ସ୍ଥଗିତ ରହିବ ବୋଲି ମହାସଂଘ ସଭାପତି ଶରତ ଚନ୍ଦ୍ର ନାୟକ, କାର୍ଯ୍ୟକାରୀ ସଭାପତି ଜଲିଲାଲ ସାହୁ, ଜୟନ୍ତୀଲାଲ ସାହୁ, ମହାସଚିବ ହାନେଶ ପାତ୍ର ପ୍ରମୁଖ କହିଛନ୍ତି। ଏହାରି ମଧ୍ୟରେ ଦାବି ପୂରଣ ନହେଲେ, ଯଦି ଏହି ସମୟ ମଧ୍ୟରେ ସରକାର ସେମାନଙ୍କ ନ୍ୟାଯ୍ୟ ଦାବି ଯେଉଁ ଅଛି, ସେ ଦାବି ଗୁଡ଼ିକ ଯଦି ପୂରଣ ନ କରନ୍ତି, ତାହେଲେ ସଂଘ କହିଛି ପୁଣି ଆନ୍ଦୋଳନ ଚାଲୁ ରହିବ। ସରକାର ଏକ୍ସ କ୍ୟାଡର ଶିକ୍ଷକ ଓ ଗଣଶିକ୍ଷକଙ୍କ ପ୍ରତି କରିଥିବା ଅନ୍ୟାୟକୁ ବରଦାସ୍ତ କରାଯିବ ନାହିଁ ବୋଲି ରାଜ୍ୟ ଉପସଭାପତି ବିଶ୍ୱରଞ୍ଜନ ଦାସ ଏକ ପ୍ରେସ୍ ବିବୃତ୍ତିରେ କହିଛନ୍ତି। ତ ସରକାର ଯେଉଁ ଗଣଶିକ୍ଷକ ଏବଂ ଏକ୍ସ କ୍ୟାଡର ଶିକ୍ଷକ ଅଛନ୍ତି, ସେମାନଙ୍କ ପ୍ରତି, ତାଙ୍କ ପ୍ରତି ଅନ୍ୟାୟ କରୁଛନ୍ତି ବୋଲି ସେମାନେ କହୁଛନ୍ତି ଏବଂ ରାଜ୍ୟ ଉପସଭାପତି ବିଶ୍ୱରଞ୍ଜନ ଦାସ ସେ ଏକ ପ୍ରେସ୍ ବିବୃତ୍ତିରେ ଏକଥା କହିଛନ୍ତି। ପୂର୍ବ ଯୋଜନା ମୁତାବକ ଦାବି ହାସଲ ନ ହେବା ଯାଇ ରାଜଧାନୀ ମାଟିରେ ଜୀବନ ମରଣ ଲଢ଼େଇ ହେବ ଏବଂ ସମସ୍ୟା ସମାଧାନ ନହେଲେ ଆଗାମୀ ଦିନରେ ନବୀନ ନିବାସକୁ ପାଖାପାଖି 22,000 ଶିକ୍ଷକ ପରିବାର ଯିବାକୁ ଯୋଜନା ରହିଛି ବୋଲି ଏକ୍ସ କ୍ୟାଡର ଏବଂ ଗଣଶିକ୍ଷକ ମାନେ କହିଛନ୍ତି। ସମସ୍ୟାର ସମାଧାନ ନହେଲେ ସାଧାରଣ ନିର୍ବାଚନ ପୂର୍ବରୁ ଆନ୍ଦୋଳନ ଚାଲୁ ରହିବ ବୋଲି ରାଜ୍ୟ ପ୍ରାଥମିକ ଶିକ୍ଷକ ଏକ୍ସ କ୍ୟାଡର ମହାସଂଘର ସାଧାରଣ ସମ୍ପାଦକ ପ୍ରଶାନ୍ତ କୁମାର ଖମାରୀ ଓ ମିଡ଼ିଆ ସଂଯୋଜକ ରଞ୍ଜୁ ଅମାତ କହିଛନ୍ତି। ରାଜ୍ୟର ପ୍ରାଥମିକ ଶିକ୍ଷକ ଏକ୍ସ କ୍ୟାଡର ଯେଉଁମାନେ ଅଛନ୍ତି, ମହାସଂଘ 5 ଦଫା ଦାବି ନେଇ ଜୁଲାଇ 31ରେ ଭୁବନେଶ୍ୱର ସ୍ଥିତ ଗାନ୍ଧୀମାର୍ଗଠାରେ 22,000ରୁ ଉର୍ଦ୍ଧ୍ୱ ଶିକ୍ଷକ ଶିକ୍ଷୟିତ୍ରୀ ରାଜ୍ୟ ମହାସଂଘର ସଭାପତି ଶରତ ଚନ୍ଦ୍ର ନାୟକଙ୍କ ନେତୃତ୍ୱରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏହି ଦିନ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ସଚିବ ସହିତ ଆଲୋଚନାରେ ମହାସଂଘ ଅସନ୍ତୁଷ୍ଟ ପ୍ରକାଶ କରି ଜିଲ୍ଲାୱାରୀ ପାଳି କରି ଧାରଣା ଦେଉଛନ୍ତି। ଏହାପରେ 16/9/2023 ତାରିଖରେ ବିଭାଗ ଦ୍ୱାରା ଗଠିତ ଯେଉଁ ସବ୍ କମିଟି ଅଛି, ବିଭାଗ ଦ୍ୱାରା ଗଠିତ ଏକ ସବ୍ କମିଟି ମିଳିତ ମହାସଂଘର 6 ଜଣିଆ ପ୍ରତିନିଧି ଦଳ ଆଲୋଚନା କରିଥିଲେ। ବିଭାଗୀୟ ସବ୍ କମିଟି ଦାବିଗୁଡ଼ିକ ଯଥାର୍ଥ ବୋଲି କହିବା ସହ ଏ ଦିଗରେ ସରକାର ସକାରାତ୍ମକ ଅଛନ୍ତି ବୋଲି କହିଥାନ୍ତି। ମହାସଂଘ କିନ୍ତୁ କାଗଜ ନ ଧରିବା ପର୍ଯ୍ୟନ୍ତ ଆନ୍ଦୋଳନ ଚାଲୁ ରହିବ ବୋଲି ନିଷ୍ପତ୍ତି ନିଆଯାଇଛି। ତାହେଲେ ମହାସଂଘର ଯେଉଁ 5 ଦଫା ଅଛି, ସେ 5 ଦଫାକୁ ନେଇ ବିଭିନ୍ନ ସମୟରେ ଗଣଶିକ୍ଷକ ଯେଉଁ ଏକ୍ସ କ୍ୟାଡର ଶିକ୍ଷକ ଅଛନ୍ତି ଏବଂ ଗଣଶିକ୍ଷକମାନେ ଗଣଶିକ୍ଷକ ସେମାନେ ବିଭିନ୍ନ ସମୟରେ ସରକାରଙ୍କ ନିକଟରେ ଗୁହାରି କରିଛନ୍ତି ଯେ ତାଙ୍କ ଦାବି ଗୁଡ଼ିକ ପୂରଣ କରାଯାଉ ଏବଂ ସରକାରଙ୍କ ସହିତ ବିଭିନ୍ନ ପର୍ଯ୍ୟାୟରେ ଅନେକ ସମୟରେ ଆଲୋଚନା ହେଇଛି, କିନ୍ତୁ ଆଲୋଚନା ସରକାର କରିଛନ୍ତି ଏବଂ ସରକାର ଯେଉଁ ବିଭାଗୀୟ ସବ୍ କମିଟି ଦାବି ଗୁଡ଼ିକ ଯଥାର୍ଥ ବୋଲି ସେ ମଧ୍ୟ ମାନିଛି ଯେ ଗଣଶିକ୍ଷକ ଏବଂ ଏକ୍ସ କ୍ୟାଡର ଶିକ୍ଷକ ଦାବି ଗୁଡ଼ିକ ଯଥାର୍ଥ ବୋଲି ସେମାନେ ସରକାର ଯେଉଁ ସବ୍ କମିଟି ଅଛି ସେ ମାନିଛି, କିନ୍ତୁ ସେ ଦାବି ଗୁଡ଼ିକ ଏପର୍ଯ୍ୟନ୍ତ ପୂରଣ ହୋଇପାରିଲା ନାହିଁ। ଏବଂ ସବ୍ କମିଟି କହିବା ମୁତାବକ କି ସରକାର ସେମାନଙ୍କ ଦାବି ଗୁଡ଼ିକ ନେଇ ସକାରାତ୍ମକ ଅଛନ୍ତି, ଅର୍ଥାତ୍ ପଜିଟିଭ୍ ଅଛନ୍ତି ଏବଂ ତାଙ୍କ ଦାବି ଗୁଡ଼ିକ ଖୁବ୍ ଶୀଘ୍ର ପୂରଣ ହେବ ବୋଲି ସବୁବେଳେ ବିଭାଗ କହିଆସୁଛି, କିନ୍ତୁ ତାଙ୍କ ଦାବି ଗୁଡ଼ିକ ଏପର୍ଯ୍ୟନ୍ତ ପୂରଣ ହୋଇପାରିଲା ନାହିଁ। ଏହାଦ୍ୱାରା ସେମାନେ ବାରମ୍ବାର ଅସନ୍ତୋଷ ଝାଡ଼ୁଛନ୍ତି, ବାରମ୍ବାର ଆନ୍ଦୋଳନ ପନ୍ଥା ଅବଲମ୍ବନ କରୁଛନ୍ତି, କିନ୍ତୁ ସରକାର ତାଙ୍କୁ ଖାଲି କହୁଛନ୍ତି ହଁ, ତୁମ ଦାବି ଗୁଡ଼ିକ ପୂରଣ ହେବ। ତ ଆଗକୁ ଇଲେକ୍ସନ୍ ଅଛି, ଯେ ଇଲେକ୍ସନ୍ ଥିବାରୁ ସେଥିପାଇଁ ହୁଏତ ତାଙ୍କ ଦାବି ଗୁଡ଼ିକ ସରକାର କିଛି ମାତ୍ରାରେ ପୂରଣ କରିପାରନ୍ତି। ସେମାନଙ୍କ ଦାବି ଗୁଡ଼ିକ ହେଉଛି ମୁଖ୍ୟତଃ ଯେଉଁ 5 ଦଫା ଦାବି ଅଛି, 5 ଦଫା ଦାବି ଅଛି। ଦାବି ଗୁଡ଼ିକ ମୁଖ୍ୟତଃ ତାଙ୍କର ଯେଉଁ କ୍ୟାଡର ଗଠନ ହେବ, ସେମାନଙ୍କର କୌଣସି କ୍ୟାଡର ନାହିଁ, ସରକାରୀ କ୍ୟାଡର ନାହିଁ। ତେଣୁକରି ସେମାନେ ଦାବି କରୁଛନ୍ତି ତାଙ୍କର ଗୋଟେ କ୍ୟାଡର ଗଠନ କରାଯାଉ ଏବଂ ପୂର୍ଣ୍ଣ ସରକାରୀ ମାନ୍ୟତା ତାଙ୍କୁ ଦିଆଯାଉ। ସରକାରଙ୍କଠୁ ସବୁଠୁ ସୁବିଧା ସୁଯୋଗ ସେମାନେ ପାଇବାକୁ ହକଦାର ବୋଲି ସେମାନେ କହୁଛନ୍ତି, କାହିଁକି ନା ସାଧାରଣ ଶିକ୍ଷକ ଭଳି ସେମାନେ ମଧ୍ୟ ପିଲାଙ୍କ ଭବିଷ୍ୟତ ଗଢ଼ୁଛନ୍ତି ଏବଂ ସରକାର ଯେଉଁ ଶିକ୍ଷା ନୀତି ଗୁଡ଼ିକ ଅଛି ତାକୁ ସବୁବେଳେ ଅନୁପାଳନ କରୁଛନ୍ତି। ପିଲାଙ୍କ ଭବିଷ୍ୟତ ଗଢ଼ିବା ପାଇଁ ସେମାନେ ବିଦ୍ୟାଳୟ ଗୁଡ଼ିକରେ ଅହରହ ପରିଶ୍ରମ ମଧ୍ୟ କରୁଛନ୍ତି। ସେଥିପାଇଁ ତାଙ୍କ ଦାବି ଗୁଡ଼ିକ ଯଥାର୍ଥ ବୋଲି ସେମାନେ ସରକାରଙ୍କ ନିକଟରେ ଅନୁରୋଧ କରୁଛନ୍ତି ଏବଂ ତାଙ୍କ ଅନୁରୋଧକୁ ସରକାର ପାଳନ କରିବେ ବୋଲି ବାରମ୍ବାର ପ୍ରତିଶ୍ରୁତି ମଧ୍ୟ ଦେଉଛନ୍ତି। ବିଭାଗୀୟ ସବ୍ କମିଟି ଦାବି ଗୁଡ଼ିକ ଯଥାର୍ଥ ବୋଲି କହିବା ପରେ ହୁଏତ ସରକାର ଏ ଦିଗରେ ଯଦି ସକାରାତ୍ମକ ଅଛନ୍ତି, ତାହେଲେ ଆଗାମୀ ଇଲେକ୍ସନ୍ ପୂର୍ବରୁ କିଛି ଖୁସି ଖବର ଆସିପାରେ ବୋଲି ଆଶା କରାଯାଇପାରେ। ସେମାନେ ଯଦି ଏ ଖୁସି ଖବର ତାଙ୍କର ଯେଉଁ ଦାବି ଗୁଡ଼ିକ ପୂରଣ ନ କରନ୍ତି ସରକାର, ତାହେଲେ ସେମାନେ ସପରିବାର ଯାଇ ଲୋୟର ପିଏମ୍ଜିରେ ଆନ୍ଦୋଳନ କରିବେ ବୋଲି ସଂଘ କହିଛି। ଏତିକି ଥିଲା ଆଜିର ଖବର। ଧନ୍ୟବାଦ।